କେହି ପ୍ରେମ କରନି, ପ୍ରେମ ବହୁତ ଫାଲତୁ ଜିନିଷ, ପାଠ ପଢ଼, ଆଗକୁ ଯାଅ।
ତାହେଲେ ଏ
ନା, ଦଶମ ଲାଇଫରେ ସେମିତି କିଛି ହେଇନି। ବଟ୍ ସମସ୍ତେ କହୁଛନ୍ତି ଆମେ ହେଉଛି କୁନି ପିଲା ଭଳିଆ ଦେଖାଯାଉଛୁ, ବଟ୍ ମୁଁ କୁନି ପିଲା ନୁହେଁ। ଯେହେତୁ ଆମେ ବହୁତ କଷ୍ଟ କରୁଛୁ, ଲୋକମାନେ ଦେଖିଲେ ବହୁତ ଭଲ ପାଇବେ। ନମସ୍କାର, ମୁଁ ସିମରନ। ଆମର ଗୋଟେ ସୁନ୍ଦର ମୁଭି ଆସୁଛି, ଦଶମ ମୁଭି। ସେଇଟା ଆମର ଗୋଟେ ସ୍କୁଲ ଲାଇଫ୍ର ଗୋଟେ ମେମୋରିଜ୍। ସେଇଟା ସମସ୍ତଙ୍କ ଲାଇଫ୍ରେ ହେଇଛି, ମାନେ 10th ଆମର ସମସ୍ତଙ୍କ ଲାଇଫ୍ରେ ଯେହେତୁ ହେଇଛି, ମୁଁ ଦର୍ଶକମାନଙ୍କୁ ଏହା କହିବି, ଯେହେତୁ ଆମେ ବହୁତ କଷ୍ଟ କରୁଛୁ ଏଇ ମୁଭି ଆମର ଯେତିକି ଦିନ ଆମେ ମାନେ ଲୋକଙ୍କ ଲାଇଫ୍ରେ ଯାହା ହେଇଥିଲା ନା, ଆମେ ସେଇଟାକୁ ଆଉ ଥରେ ମାନେ ମୁଭିରେ ଆମେ ଆଣୁଛୁ। ତ ସେଇଟା ଗୋଟେ ଏମିତି ସୁଇଟ୍ ମୁଭି ନା, ଲୋକମାନେ ଦେଖିଲେ ବହୁତ ଭଲ ପାଇବେ। ଆଉ ଆଶା ଅଛି ମୋର ମୁଭି ବହୁତ ଭଲ ରହିବ ବୋଲି।
ଦଶମରେ ତମ
ନା, ଦଶମ ଲାଇଫ୍ରେ ସେମିତି କିଛି ହେଇନି, ବଟ୍ ହଁ, ଏଇ ମୋତେ ଯେଉଁ କ୍ୟାରେକ୍ଟର ମିଳିଛି, ବହୁତ ଅଲଗା କ୍ୟାରେକ୍ଟର ମିଳିଛି। ମୁଁ ସ୍କୁଲରେ ପୁରା ଅଲଗା ଥିଲି, ଏଇଥିରେ ପୁରା ଅଲଗା।
ଇଏ ମାନେ ଦଶମ ଫିଲ୍ମରେ ପ୍ରେମ ହେଇଛି?
ସରି?
ଫିଲ୍ମରେ ପ୍ରେମ ହେଇଛି କି?
ଦଶମ ଫିଲ୍ମରେ ଆପଣ ପ୍ରେମ ହେଇଛି?
ନା।
ଫିଲ୍ମରେ ହେଇଛି?
ନା, ମୁଭିରେ ପ୍ରେମ, ଆମର ଦଶମ ମୁଭିରେ ଲଭ୍ ଫଭ୍ ସେମିତି କିଛି ନାହିଁ। ବହୁତ ଭଲ ମୁଭିଟା ଆମର, ଗୋଟେ ସ୍କୁଲ ହିଁ ଆମର ସବୁ କିଛି।
କଣ ସବୁ ଦେଖାଇଛି?
ଦଶମ ଫିଲ୍ମ ଉପରେ ଗୋଟେ ଫିଲ୍ମଟା କରାଯାଇଛି। ଦଶମରେ ତ ଆଜିକାଲି ସବୁ ନଷ୍ଟ ହେଲେଣି, ଇଏ ସେ ବାବଦରେ କ'ଣ କହିବେ?
ନା, ଆମର ମୁଭି କଥାକୁ ଆମର ସେମିତି କିଛି ନାହିଁ। ଲୋକମାନେ ଦେଖିଲେ ବହୁତ ଜିନିଷ ଶିଖିବାକୁ ପାଇବେ ତା ଦେହରୁ। ମାନେ ପିଲାମାନେ ଯେଉଁ ପଢ଼ୁନାହାନ୍ତି, ଦୁଷ୍ଟ ବଦମାସି ହେଉଛନ୍ତି, ତ ସେଇଟା ଦେଖିଲେ ଲୋକମାନେ ଭାବିବେ କି ନାହିଁ, ସେ ଛୁଆମାନେ ହିଁ ଭାବିବେ କି ନାହିଁ, ଆମେ ଏଇଟା କରିବାନି, ଆମେ ଏଇଟା କରିବା, ନହେଲେ।
ଯୋଉ ଛୁଆମାନେ ଦଶମ ନଷ୍ଟ, ସେମାନଙ୍କୁ କ'ଣ କହିବେ?
ସେମାନଙ୍କୁ ଏଇଆ କହିବେ କି ସେଇଟା ଦେଖିକି ସେ ରିଏଲାଇଜ୍ କରନ୍ତୁ କି ନାଇଁ, ଆମେ ଏମିତି କରିବାର ନଥିଲା ଆଗକୁ ସେ କିଛି ମାନେ।
ଦଶମ ପରେ ଏନ୍ଜୟ କରିବା, ତା ପୂର୍ବରୁ କିଛି କରିବାନି।
ଦଶମ ପାଠ ପଢିବେ, ଏନ୍ଜୟ କରିବେନି ଆଉ?
କ'ଣ ସରି? ହଁ, ନିହାତି ପାଠ ପଢ଼ିବାରେ ଲାଜ କରିବାରେ କ'ଣ ଅଛି? ପାଠ ପଢ଼ନ୍ତୁ, ଆଗକୁ ଯାଆନ୍ତୁ।
ଦଶମ ପିଲାଙ୍କୁ ମନା କରିବେ, ଆମେ କିଏ ପ୍ରେମ କରନ୍ତୁନି, କେବଳ ପାଠ ପଢ଼ନ୍ତୁ।
ହଁ, କେହି ପ୍ରେମ କରନି, ପ୍ରେମ ବହୁତ ଫାଲତୁ ଜିନିଷ, ପାଠ ପଢ଼, ଆଗକୁ ଯାଅ।
ତାହେଲେ ଏ ଫିଲ୍ମରେ ତାହେଲେ କ'ଣ ଅଛି? ତାହେଲେ ସେଭଳିଆ କ'ଣ ଅଛି?
ସେଟା ଲୋକମାନେ ଦେଖିଲେ ଜାଣିପାରିବେ।
କିଏ ହିଣ୍ଟ ଦେଇଦିଅନ୍ତୁ, ଦେଖି ଆସୁଛନ୍ତି ଥରେ।
ଆରେ ବୋର୍ଡ ଏକ୍ଜାମ ଅଛି ନା, ଏକ୍ଜାମ ଦେବେ।
ଆରେ ଆମେ ଏକ୍ଜାମ ଦେଇ ଦେଇଛୁ, ଆମ ରେଜଲ୍ଟ ଏବେ ଦର୍ଶକମାନଙ୍କ ହାତରେ, ତ ସେମାନେ ଦେଖିଲେ କହିପାରିବେ ମୁଭି କ'ଣ ହେଇଛି କ'ଣ ନାହିଁ।
ଆପଣଙ୍କର ଦଶମରେ କେତେ ନମ୍ବର ରହିଥିଲା?
ମୋର ସେଇଟା ବି କହିବାକୁ ପଡ଼ିବ।
ଆଉ ଦଶମ ହେଇଛି ବା ଫିଲ୍ମଟା ଦିଆହେଇଛି।
ମୋର ଟିକେ କମ୍ ମାର୍କ, ସେମିତି ଯେତିକି ମାନେ ଆଶା କରିଥିଲି ସେମିତି କିଛି ନଥିଲା, ଟିକେ କମ୍ ମାର୍କ ଥିଲା, କହିହେବନି ସେଇଟା।
ଆପଣ ବି ତ ଦଶମ ଛୁଆ ଭଳିଆ ଦେଖାଯାଉଛନ୍ତି ଏବେ ବି।
ଏବେ ବି ଦଶମ ପିଲା ଭଳିଆ ଦେଖାଯାଉଛି।
ହଁ, ସେଇଟା ସମସ୍ତେ କହୁଛନ୍ତି ଆମେ ହେଉଛି କୁନି ପିଲା ଭଳିଆ ଦେଖାଯାଉଛୁ, ବଟ୍ ମୁଁ କୁନି ପିଲା ନୁହେଁ।
ପୋଷ୍ଟରକୁ ନେଇ କ'ଣ କହିବେ? ୟୁନିକ୍ ପୋଷ୍ଟର ହେଇଛି, କ'ଣ କହିବେ?
ହଁ, ଆମର ଝିଅମାନଙ୍କ ପୋଷ୍ଟର ତ ଲଞ୍ଚ ହେଇଥିଲା ରଜରେ, ପୁଅମାନଙ୍କର ପୋଷ୍ଟର ଆଜି ଲଞ୍ଚ ହେଉଛି। ତ ଆମେ ତ ବହୁତ ଏକ୍ସାଇଟେଡ଼ ଅଛୁ, ମୁଭି ନଭେମ୍ବରରେ ଆମର ରିଲିଜ୍ ହେଉଛି। ତ ମୁଁ ତ ପୁରା ଏକ୍ସାଇଟେଡ଼ ଅଛି, ଲୋକମାନେ ଦେଖିବେ କ'ଣ କହିବେ କ'ଣ ନାହିଁ, ସେଇଟା ପାଇଁ ବହୁତ ଏକ୍ସାଇଟେଡ଼ ଅଛି।
କଣ ସବୁ ଶିଖିବାକୁ ମିଳିବ ଏଇ ଫିଲ୍ମରୁ?
ଫିଲ୍ମରୁ ବହୁତ ଜିନିଷ ଶିଖିବାକୁ ମିଳିବ। ତ ମୁଁ ତ କହିଲି ନା, ତ ପିଲାମାନେ ପଢ଼ୁନାହାନ୍ତି ଯାହା ବି ସବୁ, ଆଉ ଲୋକମାନେ ଯାହା ବି ସବୁ ତାଙ୍କ 10th ଲାଇଫ୍ରେ ସେ ଯେଉଁ ସବୁ ଜିନିଷ କରିଥିଲେ, ସେ ସବୁ ଜିନିଷ ଆଉ ଥରେ ସେ ଦେଖି, ଆରେ ମୁଁ ଏଇଟା କରିଥିଲି, ଆରେ ମୁଁ ସେଇଟା କରିଥିଲି, ଆରେ ମୁଁ ନା ଏଇଆ ଥିଲି। ବହୁତ ଜିନିଷ ତା ଦେହରୁ ଲୋକମାନେ ଶିଖିବାକୁ ପାଇବେ।
ଆଉ ଦଶମ ପଢିଲା ବେଳେ ଆପଣ କେତେ ଦୁଷ୍ଟ ଥିଲେ ନା ଏମିତି ନର୍ମାଲି ସ୍କୁଲ ଯିବା ଆସିବା?
ମୁଁ ଦଶମ ପଢ଼ିଲା ବେଳେ ମୁଁ ବହୁତ ନର୍ମାଲ, ଶାନ୍ତ ସରଳ। ମୁଁ କାହା ସହିତ ସାଙ୍ଗସାଥି ହୁଏନି କି ମୋ ସହିତ କେହି ସାଙ୍ଗ ହୁଅନ୍ତିନି। ଆଉ ଏଇ ଦଶମ ଫିଲ୍ମରେ ମୋର ବହୁତ ସାରା ସାଙ୍ଗମାନେ ହେଇଯାଇଛନ୍ତି। ଆଉ ଖାସ କରି ନୀଳାକ୍ଷୀ, ସେ ତ ମୁଁ ତାଙ୍କୁ କୁନି ଅପା ଡାକେ, ବହୁତ ତାର ମୋର ଭଲ ବଣ୍ଡିଙ୍ଗ। ଆଉ ମୀରା, ଲୋପା, ଆକାଶ, ଫନି, ପ୍ରତୀକ, ବହୁତ ସାରା ଅଛନ୍ତି, ମୋର ବହୁତ ସାଙ୍ଗ ହେଇଯାଇଛନ୍ତି। ଆଉ ସ୍କୁଲ ଟାଇମ୍ରେ ମୁଁ କାହା ସହିତ ମିଶେନି, ମୋ ସହିତ ବି ଏତିକି ମିଶନ୍ତିନି, ବହୁତ ଶାନ୍ତ ସରଳ ଥିଲି। ଆଉ ଏଇଟାରେ ବହୁତ ଟିକେ ହଟକେ ଅଛି, ଲୋକମାନେ ଦେଖିଲେ ଜାଣିପାରିବେ। ଆଉ
କେବେ ବଡ ପରଦାରେ ଆସିବ ଫିଲ୍ମ?
ବଡ଼ ପରଦାରେ ସେଇଟା ତ ଲକ୍ର କଥା, ମୁଁ ତ କାମ ମୋର ବେଷ୍ଟ ମୁଁ ଦେବି, ବଡ଼ ପରଦା ସେଇଟା ଭଗବାନଙ୍କ ଉପରେ ନିର୍ଭର।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।